ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 29 ତାରିଖ, ଶୁକ୍ରବାର। ଆଜି ସକାଳର ଓଡ଼ିଶାଠାରୁ ଆରମ୍ଭ କରି ତଥା ଦେଶ ବିଦେଶର 20ଟି ବଛା ବଛା ହେଡ଼ଲାଇନ୍ସ ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ଏଣିକି ଦୋକାନ ଆଗରେ ଓଡ଼ିଆରେ ନ ଲେଖିଲେ ଗଣିବେ ଏଣିକି 25,000 ଟଙ୍କା ଫାଇନ୍। ଏଣିକି ମୋହନ ସରକାର କଲେ ବଡ଼ ଘୋଷଣା। ଏଣିକି ଓଡ଼ିଆରେ ନାମ ଫଳକ ଲେଖୁନଥିଲେ ହୋଇଯାଆନ୍ତୁ ସାବଧାନ। ଏଣିକି ମୋଟା ଅଙ୍କର ଦେବେ ଏଣିକି ଜୋରିମାନା। ଏଣିକି ଦୋକାନ ଆଗରେ ଓଡ଼ିଆରେ ରହିବ ନାମ ଫଳକ ଏବଂ ସ୍ପଷ୍ଟ ଭାବରେ ଓଡ଼ିଆରେ ନାମ ଫଳକ ଲେଖିବା ପାଇଁ ବାଧ୍ୟତାମୂଳକ କରିଛନ୍ତି ଏଣିକି ରାଜ୍ୟ ସରକାର। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଅଧିନିୟମ 1956 ଅନୁସାରେ ଏଣିକି ବାଧ୍ୟତାମୂଳକ ହୋଇଛି। ଏଣିକି ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ଜୋରିମାନା ପାଇଁ ଏଣିକି ମଧ୍ୟ ଘୋଷଣା କରାଯାଇଛି। ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କଲେ 5 ବର୍ଷ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେହିପରି ଦ୍ୱିତୀୟ ଥର ପାଇଁ ନିୟମ ଖିଲାପ କଲେ ଏଣିକି 25,000 ଟଙ୍କାର ଜରିମାନା ହିସାବରେ ଦେବାକୁ ପଡ଼ିବ ବୋଲି ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆସିଲା ଏଣିକି ନୂଆ ଗାଇଡଲାଇନ୍। ଏଣିକି ଗାଡ଼ି ଫ୍ରିଜ୍ ଥିଲେ ମିଳିପାରିବ ଏଣିକି ଘର। ଏଣିକି ଆବାସ ଯୋଜନା ପାଇଁ ନୂଆ ଗାଇଡଲାଇନ୍ ଆସିବା ନେଇ ଘୋଷଣା କରିଛନ୍ତି ଏଣିକି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଏଣିକି ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି, କିନ୍ତୁ ବର୍ତ୍ତମାନ ଏହା ଆଉ ହେବ ନାହିଁ ବୋଲି ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ କହିଛନ୍ତି। ବର୍ତ୍ତମାନ ନିଜେ ନିଜର ନିଜର ସର୍ଭେ ମଧ୍ୟ କରିବେ। ଆପ୍ରେ ମଧ୍ୟ ନିଜ ନିଜର ତଥ୍ୟ ଭରିବା ସହିତ ପୁରୁଣା ଘରର ଫଟୋ ଉଠାଇ ଅପଲୋଡ଼ କରିବାକୁ ହେବ। ଆବାସ ପ୍ଲସ୍ ପୋର୍ଟାଲ ଜରିଆରେ ଏହିସବୁ କାର୍ଯ୍ୟ ଏଣିକି ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାକୁ ସମସ୍ତ ପ୍ରକାରର ପ୍ରସ୍ତୁତି କରିଥିବା ମଧ୍ୟ ସୂଚନା ମିଳିଛି। ଏହି ଯୋଜନା ଅଧୀନରେ ଏଣିକି ଯେଉଁଭଳି କୌଣସି ହିତାଧିକାରୀ ବାଦ ପଡ଼ିବ ନାହିଁ, ସେ ନେଇ ସମସ୍ତ ପ୍ରକାରର ସୂଚନା ମିଳିଛି। କେହି ଯୋଗ୍ୟ ହିତାଧିକାରୀଙ୍କୁ ହିଁ ଘର ଦିଆଯିବ। ଏନେଇ ପ୍ରତି ଗାଁରେ ଡିସେମ୍ବର ମାସରେ କ୍ୟାମ୍ପ ମଧ୍ୟ ହେବ। ତେବେ ଆବେଦନ କରିବାର 2 ମାସ ଭିତରେ ଏଣିକି ସର୍ଭେ ହେବ। ଏହି ଯୋଜନାରେ କୌଣସି ରାଜନୈତିକ କନ୍ଦଳ ପଶିବ ନାହିଁ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏଣିକି ସୁଭଦ୍ରା ଯୋଜନାରେ ଝିଅମାନଙ୍କ ପାଇଁ ରାଜ୍ୟ ସରକାର ଆଣିଲେ ଖୁସି ଖବର। ଏଣିକି ସୁଭଦ୍ରା ଯୋଜନାରେ ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି 21 ବର୍ଷ ପୂରିଥିଲେ ସୁଭଦ୍ରା ଯୋଜନାରେ କରିପାରିବେ ଏଣିକି ଆବେଦନ। ଯେଉଁମାନଙ୍କୁ ଏହି ମାସରେ 21 ବର୍ଷ ପୂରିଥିବ, ସେମାନେ ବି ସୁଭଦ୍ରା ପାଇଁ ଆବେଦନ କରିପାରିବେ ବା ଏଲିଜିବୁଲ୍ ହୋଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷେ 15 ଦିନ ଭିତରେ ଏଣିକି ସୁଭଦ୍ରା ରିଜେକ୍ସନର ଯାଞ୍ଚ ହୋଇଯିବ। ଯେଉଁଠି ଅଧିକ ସୁଭଦ୍ରା ଫର୍ମ ରିଜେକ୍ଟ ହୋଇଛି, ସେହି ସ୍ଥାନକୁ ଅଧିକ ଗୁରୁତ୍ୱ ମିଳିବ। ମାଲକାନଗିରି, ଗଜପତି, କୋରାପୁଟରେ ମଧ୍ୟ ଅଧିକ ରିଜେକ୍ସନ ହୋଇଛି ବୋଲି ସୂଚନା ମିଳିଛି। ତେଣୁ ଆଜିଠାରୁ ଏଣିକି ମାଲକାନଗିରିରେ ଯାଞ୍ଚ ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ଏବେ ରାଜ୍ୟରେ ବୟସ୍କଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ପ୍ରତି ମାସରେ ଆକାଉଣ୍ଟକୁ ଆସିବ 2500 ଟଙ୍କା, ପଠାଇବେ ଏଣିକି ରାଜ୍ୟ ସରକାର। ଏଣିକି ବରିଷ୍ଠ ନାଗରିକଙ୍କ ପାଇଁ ଆସିଛି ବଡ଼ ଖବର। ଏଣିକି ସରକାର ପ୍ରତି ମାସରେ ଆକାଉଣ୍ଟକୁ ପଠାଇବେ ଏଣିକି ଟଙ୍କା। ଏଣିକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦିଲ୍ଲୀର ବୟସ୍କମାନଙ୍କ ପାଇଁ ଏଣିକି 2500 ଟଙ୍କା ପେନ୍ସନ୍ ଘୋଷଣା କରିଛନ୍ତି। ବର୍ତ୍ତମାନ ସମୁଦାୟ 5,30,000 ବୃଦ୍ଧ ବ୍ୟକ୍ତି ପେନ୍ସନ୍ ପାଇପାରିବେ ବୋଲି ସୂଚନା ମିଳିଛି। ତେଣୁ ବରିଷ୍ଠ ନାଗରିକମାନେ ମାସକୁ 2500 ଟଙ୍କା ପାଇପାରିବେ। ଏକ ସାମ୍ବାଦିକ ଏଣିକି ସମ୍ମିଳନୀରେ କେଜରିୱାଲ କହିଛନ୍ତି କି ଯେତେବେଳେ ସେ ପଦଯାତ୍ରା ସମୟରେ ଯାଉଥିଲେ, ସେ ବୃଦ୍ଧଙ୍କ ପେନ୍ସନ୍ ଆରମ୍ଭ କରିବାକୁ ଦାବି କରିଥିଲେ। ବର୍ତ୍ତମାନ 60ରୁ 69 ବୟସ ବୃଦ୍ଧମାନେ ଏଣିକି 2000 ଟଙ୍କା ପାଇପାରିବେ। 70ରୁ ଅଧିକ ବୟସ୍କମାନେ ପ୍ରତି ମାସରେ 2500 ଟଙ୍କା ପାଇପାରିବେ। ଦିଲ୍ଲୀରେ 80,000 ବରିଷ୍ଠଙ୍କ ପାଇଁ ପେନ୍ସନ୍ ଯୋଜନା ଖୋଲାଯାଇଛି। ଯେତେବେଳେ 2015ରେ ଆମ ସରକାର ଗଠନ ହୋଇଥିଲା, ସେତେବେଳେ 3,32,000 ବୃଦ୍ଧ ବ୍ୟକ୍ତି ଏଣିକି ପେନ୍ସନ୍ ପାଉଥିଲେ। ଏହାକୁ ପ୍ରାୟ 4,50,000କୁ ବୃଦ୍ଧି କରିଛୁ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ହେଲମେଟ୍ ବିହୀନ ଚାଳକଙ୍କୁ ଜଗିବ ନେକ୍ସଟ ଜେନ୍ ଏମ୍ ଆପ୍। ଏଣିକି ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବା ବାଇକ୍ ଚାଳକମାନଙ୍କୁ ଏଣିକି ପୁଲିସ ଓ ଆରଟିଓ ଅଧିକାରୀମାନଙ୍କ ସହିତ ସାଧାରଣ ଲୋକ ମଧ୍ୟ ଜଗିବେ। ଏଣିକି ସାଧାରଣ ଲୋକେ ପରିବହନ ବିଭାଗ ପକ୍ଷରୁ ପ୍ରସ୍ତୁତ ଏକ ସ୍ୱତନ୍ତ୍ର ଆପ୍ଲିକେସନ ଜରିଆରେ ଏଣିକି ଖିଲାପକାରୀ ବାଇକ୍ ଚାଳକଙ୍କ ଭିଡ଼ିଓ ରେକର୍ଡ କରି ଆପ୍ଲିକେସନରେ ଅପଲୋଡ କରିବେ। ସେହି ଆଧାରରେ ଏଣିକି ପରିବହନ ବିଭାଗ ଜରିମାନା ଆଦାୟ କରିବ। ଏଣିକି ପ୍ରାଥମିକ ପର୍ଯ୍ୟାୟରେ ଏହି ଆପ୍ଲିକେସନ ମାଧ୍ୟମରେ ପରିବହନ ବିଭାଗ 80 ଜଣ ବାଇକ୍ ଚାଳକଙ୍କ ବିରୋଧରେ ଜରିମାନା ଲଗାଇ ସାରିଲାଣି। ତେଣୁ ପରିବହନ ବିଭାଗ କର୍ମଚାରୀ ଅଭାବ ସମସ୍ୟା ବଢ଼ିବାରେ ଲାଗିଛି। ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କ ପାଇଁ ଆରଟିଓ ପକ୍ଷରୁ ପର୍ଯ୍ୟାପ୍ତ ଅଧିକାରୀଙ୍କୁ ନିୟୋଜିତ କରାଯାଇ ପାରୁନାହିଁ। ସେହିଭଳି ପୁଲିସ ଗ୍ରାମାଞ୍ଚଳ ମଧ୍ୟ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିପାରୁନାହିଁ। କମିଶନରେଟ୍ ପୁଲିସକୁ ବାଦ ଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ଟ୍ରାଫିକ୍ ନିୟମ ସେଭଳି କାର୍ଯ୍ୟକାରୀ ହୋଇପାରୁନି। ଏଭଳି ସ୍ଥିତିରେ ବାଇକ୍ ଚାଳକଙ୍କ ମନମାନି ଯୋଗୁଁ ସଡ଼କ ଦୁର୍ଘଟଣାର ମୃତ୍ୟୁ ହାର ବୃଦ୍ଧି ପାଇବାରେ ଲାଗିଛି ବୋଲି ସୂଚନା ମିଳିଛି। ଏଣିକି 2025ରୁ ରାଜ୍ୟର ସମସ୍ତ ସ୍କୁଲରେ ଲାଗୁ ହୋଇଯିବ ଜାତୀୟ ଶିକ୍ଷାନୀତି, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଏଣିକି ରାଜ୍ୟର ସମସ୍ତ ସ୍କୁଲଗୁଡ଼ିକରେ ମଧ୍ୟ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଯିବ। ଏଣିକି ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଏଭଳି ହେଲେ ଏଣିକି ଶିକ୍ଷକ ଢାଞ୍ଚାରେ ପରିବର୍ତ୍ତନ ହେବ ଏବଂ ପିଲା 3 ବର୍ଷରୁ ସ୍କୁଲ ଆସିବା ପାଇଁ ଆରମ୍ଭ କରିଦେବେ। ଉଚ୍ଚଶିକ୍ଷା ବିଭାଗ ପରେ ଏବେ ସ୍କୁଲରେ ନୂତନ ଜାତୀୟ ଶିକ୍ଷାନୀତି ଲାଗୁ ହୋଇଯିବ। ଚଳିତ ମାସରେ 2024-25 ପାଇଁ ଏହାକୁ ଉଚ୍ଚଶିକ୍ଷା ବିଭାଗରେ ଲାଗୁ ହେବ। ଏବେ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି ଏଣିକି ବିଭାଗ। ଏଣିକି ସ୍କୁଲରେ ଜାତୀୟ ଶିକ୍ଷାନୀତି ଶିକ୍ଷକ ଢାଞ୍ଚାରେ ପରିବର୍ତ୍ତନ ହେବ। ଦଶମ ଏବଂ +2 ବଦଳରେ ଏଣିକି +3-3-3+4 କରାଯିବ। ପିଲାକୁ 3 ବର୍ଷରୁ ସ୍କୁଲ ଆସିବେ। 8 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ମୂଳଦୁଆ ଉପରେ ଗୁରୁତ୍ୱ ଏବଂ 8 ବର୍ଷ ପରେ 3 ବର୍ଷ ଯାଏଁ ପ୍ରାଥମିକ ଶିକ୍ଷା ମିଳିବ। ଏହାପରେ 3 ବର୍ଷ ମାଧ୍ୟମିକ ଶିକ୍ଷା ମିଳିବ। ଏହାପରର 4 ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ମିଳିବ। ଏଣିକି ନିୟମିତ ଫର୍ମେଟିଭ୍ ଟେଷ୍ଟ ଏବଂ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ପାଠ ପଢ଼ିବାକୁ ଗୁରୁତ୍ୱ ମଧ୍ୟ ଦିଆଯାଇଥିବା ସୂଚନା ମିଳିଛି। ଏବେ ଡିସେମ୍ବର ମାସରେ ରାଜ୍ୟରେ ହେବ ହାଡ଼ଭଙ୍ଗା ଶୀତ, 3 ମାସ ଜାରି ହେବ ଏଣିକି ଲହରୀ, ସତର୍କ କଲା ଏଣିକି ପାଣିପାଗ ବିଭାଗ। ଏଣିକି ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ଶୀତ। ଏକଥା ଆମେ କହୁନୁ, ଏକଥା କହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଦେଶର ଅନେକ ସ୍ଥାନରେ ଏଣିକି ତାପମାତ୍ରା 15 ଡିଗ୍ରୀରୁ କମ୍ ରହୁଥିବା ବେଳେ କେତେକ ସ୍ଥାନରେ ବରଫ ମଧ୍ୟ ପଡ଼ିଲାଣି। ତେବେ ନଭେମ୍ବର ମାସ ଶେଷ ହେବାକୁ ଯାଉଥିବା ବେଳେ ଡିସେମ୍ବର ମାସ ସବୁଠାରୁ ଥଣ୍ଡା ମାସ ହେବ ବୋଲି ଏଣିକି କୁହାଯାଉଛି। ତେଣୁ ସାରା ଦେଶରେ ଭୀଷଣ ଥଣ୍ଡା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ମିଳିଛି। ସେପ୍ଟେମ୍ବର ମାସରେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ମଧ୍ୟ ଆକଳନ ହୋଇଥିଲା। ପ୍ରଶାନ୍ତ ମହାସାଗର ଲା ନିନା ଇଫେକ୍ଟ ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଏଣିକି ସାରା ଦେଶରେ ତାପମାତ୍ରା ଅଧିକ ହ୍ରାସ ପାଇବ। ଶୀତଳ ପବନ ବୋହିବା ସହିତ କେତେକ ସ୍ଥାନରେ ବରଫ ପଡ଼ିବାର ସମ୍ଭାବନା ରହିଛି। ତେଣୁ ଭାରତରେ ଇଲ୍ ନିନୋ ଇଫେକ୍ଟ କିଛି କଥା ନୁହେଁ। ଏହା ପୂର୍ବରୁ 2001 ମସିହାରେ ଇଲ୍ ନିନୋ ଇଫେକ୍ଟର ପ୍ରଭାବ ଅନୁଭୂତ ହେଉଥିଲା। ଦୀର୍ଘ 23 ବର୍ଷ ପରେ ଏହା ପୁଣି ଥରେ ହେବାକୁ ଯାଉଛି ବୋଲି ମଧ୍ୟ ସୂଚନା ମିଳିଛି। ଏବେ ରାଜ୍ୟ ସରକାର ନେଲେ ନୂଆ ନିଷ୍ପତ୍ତି। ଏଣିକି ଭୁବନେଶ୍ୱରରୁ ବିମାନ ବନ୍ଦରରୁ ନୂଆ ବର୍ଷରେ ପାଞ୍ଚଟି ସହରକୁ ଆରମ୍ଭ ହେବ ଏଣିକି ବିମାନ ସେବା। ଏଣିକି ନୂଆ ବର୍ଷ ଆରମ୍ଭରୁ ଭୁବନେଶ୍ୱର ବିମାନ ବନ୍ଦରରୁ ପାଞ୍ଚଟି ସହରକୁ ଉଡ଼ିବ ଏଣିକି ବିମାନ। ଇନ୍ଦୋର, ଡେରାଡୁନ, ଲକ୍ଷ୍ନୌ, ଜୟପୁର ଏବଂ କୋଚିନ୍କୁ ଉଡ଼ିବ ଏଣିକି ବିମାନ। ଏନେଇ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ସୂଚନା ଦେଇଛନ୍ତି। ଜାନୁଆରୀ 1 ତାରିଖରୁ ସପ୍ତାହକୁ 4 ଦିନ ଇନ୍ଦୋର ଅଭିମୁଖେ ଯାତ୍ରା କରିବ ଇଣ୍ଡିଗୋ ବିମାନ। ଡେରାଡୁନ ସପ୍ତାହକୁ 3 ଦିନ ବିମାନ ଯାତ୍ରା ଆରମ୍ଭ କରିବ। ସେହିପରି ଜାନୁଆରୀ 3ରୁ ଲକ୍ଷ୍ନୌ ଓ ଜୟପୁରକୁ ସପ୍ତାହରେ 3 ଦିନ ବିମାନ ସେବା ଯୋଗାଯୋଗ ହେବ। ଏହା ବ୍ୟତୀତ କୋଚିନ୍କୁ ସପ୍ତାହରେ 7 ଦିନ ଯାକ ସେବା ଯୋଗାଇବ ଏଣିକି ଏୟାର ଇଣ୍ଡିଆ ବୋଲି ସୂଚନା ମିଳିଛି। ଏବେ ରାଜ୍ୟରେ ନିର୍ମାଣ ହେବ ଜଳଭଣ୍ଡାର ଓ ବ୍ୟାରେଜ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି ମହାନଦୀ ଅବବାହିକାରେ ଜଳଭଣ୍ଡାର ପ୍ରକଳ୍ପ ସହିତ ବ୍ୟାରେଜ ଗୁଡ଼ିକ ନିର୍ମାଣ ହେବ। ଏହି ପ୍ରକଳ୍ପ ପାଇଁ ଏଣିକି ସର୍ବେକ୍ଷଣ ଅନୁସନ୍ଧାନ ମଧ୍ୟ କାର୍ଯ୍ୟ ଚାଲିଛି। ଏନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ଆଜି ବିଧାନସଭା ଶୀତ ଅଧିବେଶନ ତୃତୀୟ ଦିନ ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କ ପ୍ରଶ୍ନ ଉତ୍ତର ବାଣରେ ଗୃହ ବେଶ୍ ସରଗରମ ରହିଛି ବୋଲି ସୂଚନା ମଧ୍ୟ ମିଳିଛି। ଏଣିକି ରାଜ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ ପୁଣି ଥରେ ହେଲା ପଥର ମାଡ଼, ଟ୍ରେନ୍ର ଭାଙ୍ଗିଗଲା ଏଣିକି କାଚ। ଏଣିକି ଦେହରାଡୁନରୁ ଆନନ୍ଦ ବିହାର ଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ ଏଣିକି ବୁଧବାର ଦିନ ପଥର ମାଡ଼ ହୋଇଛି। ଏହି ଘଟଣା ଏଣିକି ମେରଠରୁ ମୋଦିନଗର ଆସିବା ସମୟରେ ଷ୍ଟେସନରୁ 5 କିଲୋମିଟର ପୂର୍ବରୁ ଏହି ପଥର ମାଡ଼ ହୋଇଥିବା ସୂଚନା ମିଳିଛି। କିଛି ଅସାମାଜିକ ବ୍ୟକ୍ତି ଟ୍ରେନ୍ର E1 ଏବଂ C4 କାଚ ଉପରେ ଏଣିକି ପଥର ଫୋପାଡ଼ିଥିଲେ। ଏହି ପଥର ମାଡ଼ କାରଣରୁ ଟ୍ରେନ୍ର କାଚଗୁଡ଼ିକ ଭାଙ୍ଗି ଯାଇଛି। ହେଲେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ଏହି ମାମଲାରେ ଏଫଆଇଆର୍ ରୁଜୁ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଏଣିକି ଦିଲ୍ଲୀ ଦୁନିଆର ସବୁଠୁ ଅସୁରକ୍ଷିତ ରାଜଧାନୀ ବୋଲି ଅରବିନ୍ଦ କେଜରିୱାଲ କଲେ ବଡ଼ ଘୋଷଣା। ଏଣିକି ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀ ସବୁଠାରୁ ଅସୁରକ୍ଷିତ ରାଜଧାନୀ। ସେ କହିଛନ୍ତି, କେନ୍ଦ୍ର ସରକାର ଏବଂ ଗୃହମନ୍ତ୍ରୀ ଅମିତ ଶାହା ଆଇନ ବ୍ୟବସ୍ଥା କରିବାରେ ଅସଫଳ ହୋଇଛନ୍ତି। ଅରବିନ୍ଦ କେଜରିୱାଲ କହିଛନ୍ତି, ମ୍ୟାପ୍ ମଧ୍ୟ ଜାରି ହୋଇଛି, ଯେଉଁଥିରେ ଏହା ଦେଖାଇବାକୁ ଚେଷ୍ଟା ହୋଇଛି ଯେ ଅମିତ ଶାହାଙ୍କ ଆବାସର ମଧ୍ୟ କିଛି ମଧ୍ୟରେ ଗତ କିଛି ଦିନର ଅନେକ ଅପରାଧିକ ଘଟଣାମାନ ଘଟିଛି। କେଜରିୱାଲ କହିଛନ୍ତି, ଭିଡ଼ିଓ କନଫରେନ୍ସିଂ ବହୁତ ମନ ଦୁଃଖ କରିବାକୁ ପଡୁଛି ଏବଂ ପ୍ରେସ୍ କନଫରେନ୍ସରେ ମଧ୍ୟ ବହୁତ ମନ ଦୁଃଖ କରିବାକୁ ପଡୁଛି। ଦିଲ୍ଲୀର ଆଇନ ବ୍ୟବସ୍ଥା ଭୁଶୁଡ଼ି ଗଲାଣି। ମୁମ୍ବାଇ ଭଳି ଗ୍ୟାଙ୍ଗଷ୍ଟାର ଦେଖାଦେଲାଣି। ଆଜି ଦିଲ୍ଲୀ ଦୁନିଆର ସବୁଠୁ ଅସୁରକ୍ଷିତ ରାଜଧାନୀ ପାଲଟି ଯାଇଛି। 3 ମାସରେ ଯମୁନା ପାରର ହିଙ୍ଗ ଗ୍ୟାଙ୍ଗଷ୍ଟାରରେ ଏଣିକି 20 ଲୋକଙ୍କ ପ୍ରାଣହାନି ଘଟିଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଏଣିକି ରାଜ୍ୟରେ ବିନା ଲିଖିତ ପରୀକ୍ଷାରେ ଆଧାରରେ ମିଳିବ ଏଣିକି ନିଯୁକ୍ତି। ଏଣିକି ସରକାରୀ ଚାକିରି ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଏଣିକି ଖୁସି ଖବର। ଏଣିକି ଜାତୀୟ ଭାରତୀୟ ଅନନ୍ୟ ପ୍ରାଧିକରଣ ବା ୟୁଆଇଡିଏଆଇ, ଏହାର ଡେପୁଟି ଡାଇରେକ୍ଟର ଏବଂ ବରିଷ୍ଠ ଆକାଉଣ୍ଟ ଅଫିସର ପଦବୀ ପାଇଁ ଏଣିକି ନିଯୁକ୍ତି ଆସିଛି। ଏଣିକି ୟୁଆଇଡିଏଆଇର ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଆହ୍ୱାନ କରିଛି। ଉପରୋକ୍ତ ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି ଜାନୁଆରୀ 20 ତାରିଖ 2025 ମସିହା। ୟୁଆଇଡିଏଆଇର ଆବେଦନ କରିବା ପାଇଁ ପ୍ରାର୍ଥୀ ଜଣକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ ବା ଡିଗ୍ରୀ ବା ଏମବିଏ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ ବୋଲି ମଧ୍ୟ ସୂଚନା ମିଳିଛି। ଏଣିକି 6 ମାସ ପରେ ଏକାଠି ହୋଇଛନ୍ତି ନବୀନ ଓ ପାଣ୍ଡିଆନ। ଭୋଜିକୁ ଯାଇ ପ୍ଲେଟ୍ ଧରି ଖାଇଲେ ଏଣିକି ଗୁପଚୁପ୍ ବୋଲି ସୂଚନା ମିଳିଛି।
ଏଣିକି ରାଜ୍ୟରେ ଭୋଜିକୁ ଯାଇ ଗୁପଚୁପ୍ ଖାଇଲେ ଭିକେ ପାଣ୍ଡିଆନ। ନବୀନ ଯାଇଥିବା ବେଳେ ପାଣ୍ଡିଆନ ମଧ୍ୟ ସେଠାରେ ପହଞ୍ଚିଥିଲେ। ଚାରିପଟେ ବୁଲି ବୁଲି ମଜା ନେବା ସହିତ ଖାଇଥିଲେ ଏଣିକି ଗୁପଚୁପ୍। ଏହାର ଭିଡ଼ିଓ ଏଣିକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। ତେବେ ନବୀନଙ୍କ ଗୁପଚୁପ୍ ଠାରୁ ପାଣ୍ଡିଆନ ସର୍ବସମ୍ମୁଖକୁ ଆସିବା ଚର୍ଚ୍ଚାକୁ ଏଣିକି ଦ୍ୱିଗୁଣିତ କରିଛି। ମାତ୍ର 6 ମାସ ଭିତରେ ସାମ୍ନାକୁ ଆସିଲେ ଏଣିକି ପାଣ୍ଡିଆନ। ଯେଉଁ ଭୋଜିରେ ନବୀନ, ସେହି ଭୋଜିରେ ପାଣ୍ଡିଆନ। ତେବେ ଭୋଜିରେ ନବୀନ ଗୁପଚୁପ୍ ଖାଇଥିଲେ ଏବଂ ପାଣ୍ଡିଆନ ମଧ୍ୟ ଗୁପଚୁପ୍ ଖାଇଥିଲେ ବୋଲି ସୂଚନା ମିଳିଛି। ଏଣିକି ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଉତ୍ସାହରେ ଏଣିକି ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଜୀବନରେ ବଡ଼ ସ୍ୱପ୍ନ ଦେଖିବାକୁ ପିଲାଙ୍କୁ ଦେଲେ ଏଣିକି ଆହ୍ୱାନ। ଏଣିକି ରାଜଧାନୀ ଭୁବନେଶ୍ୱରଠାରେ ରାଜ୍ୟସ୍ତରୀୟ କ୍ରୀଡ଼ା ମହୋତ୍ସବ ଉତ୍ସାହ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୀବନରେ ବଡ଼ ହେବା ପାଇଁ ଏଣିକି ବଡ଼ ସ୍ୱପ୍ନ ଦେଖିବାକୁ ଏହି ଅବସରରେ ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ପିଲାମାନେ, ତୁମମାନଙ୍କର ଭରପୁର ପ୍ରତିଭା ଅଛି। ବଡ଼ ହେବା ପାଇଁ ହେଲେ ତୁମେ ସ୍ୱପ୍ନ ଦେଖିବା ଆବଶ୍ୟକ। ଯଦି ସୂର୍ଯ୍ୟରେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖି କାର୍ଯ୍ୟ କରିବ, ଅତି କମରେ ଚନ୍ଦ୍ରରେ ପହଞ୍ଚି ପାରିବ। ସ୍ୱପ୍ନର କାନଭାସ୍ ଯେତେ ବଡ଼ ହେବ, ଚିତ୍ରର ଆକାର ମଧ୍ୟ ସେତେ ବଡ଼ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଜି ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଥିବା ରାଜ୍ୟ ଶିଶୁ ସୁରକ୍ଷା ସମିତି ପକ୍ଷରୁ ଆୟୋଜିତ ଉତ୍ସାହ କାର୍ଯ୍ୟକ୍ରମ ଉଦ୍ଘାଟନ ଅବସରରେ ପିଲାମାନଙ୍କୁ ଉଦ୍ବୋଧନ ଦେଇ କହିଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ ଆଉ ମିଳିବନି ଆଳୁ। ଏଣିକି ଆଳୁ ପାଇଁ କାନ୍ଦିବେ ଏଣିକି ସାରା ଓଡ଼ିଶା। ଏଣିକି ପିଆଜ ପରେ ପୁଣି ଥରେ କନ୍ଦେଇବ ଏଣିକି ଆଳୁ। ହାଟ ବଜାର ବ୍ୟବସାୟୀ ଏଣିକି ମନ ଇଚ୍ଛା ଦରଦାମ ବଢ଼ାଇ ଆଳୁ ଏଣିକି ବିକିବେ, କାରଣ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆଳୁ ଆମଦାନୀ ବନ୍ଦ କରାଯାଇଛି। ବୁଧବାର ରାତିରୁ ଏଣିକି ମୌଳିକ ନିର୍ଦ୍ଦେଶ କ୍ରମେ ଏଣିକି ଆଳୁ ଟ୍ରକ୍ ସୀମା ପାର ନ କରିବାକୁ କଟକଣା ଲଗାଇଛନ୍ତି ପଶ୍ଚିମବଙ୍ଗ ସରକାର। ଗତକାଲି ନବାନ୍ନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ବୈଠକ ବସାଇଥିଲେ, ଯେଉଁଥିରେ ସେ ରାଜ୍ୟ ବାହାରକୁ ଆଳୁ ରପ୍ତାନୀ ବନ୍ଦ କରିବାକୁ ନିର୍ଦ୍ଦେଶ ନେଇଛନ୍ତି। ରାଜ୍ୟରେ ଗଚ୍ଛିତ ଆଳୁ ପରିମାଣ କମିବା କାରଣରୁ ରାଜ୍ୟ ସରକାର ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁ କାରଣରୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସୀମାରେ ଶହ ଶହ ଆଳୁ ଟ୍ରକ୍ ବଙ୍ଗାଳ ଅଧିକାରୀ ଅଟକି ରଖିଥିବା ସୂଚନା ମିଳିଛି। ଏଣିକି ପ୍ରଧାନମନ୍ତ୍ରୀଙ୍କୁ ଜୀବନରୁ ମାରିଦେବାକୁ ମିଳିଲା ଏଣିକି ଧମକ। ଏଣିକି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ ଆସିଛି ଏଣିକି କଲ୍, ଚାଲିଛି ଏଣିକି ଯାଞ୍ଚ। ଏଣିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୀବନରୁ ମାରିଦେବାକୁ ମିଳିଛି ଏଣିକି ଧମକ। ଏଣିକି ଜଣେ ଅଜ୍ଞାତ ବ୍ୟକ୍ତି ମୁମ୍ବାଇ ପୋଲିସ କଣ୍ଟ୍ରୋଲ ରୁମ୍କୁ କଲ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବାକୁ ଏଣିକି ଧମକ ଦେଇଛି। ପୋଲିସ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରି ଏଣିକି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଏଣିକି ରାଜ୍ୟରେ 1785ଟି ପଦ ପୂରଣ ପାଇଁ ରେଲୱେ ପକ୍ଷରୁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ଏଣିକି ସରକାରୀ ଚାକିରି ସନ୍ଧାନରେ ରହୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଏଣିକି 1785ଟି ଆକ୍ଟ ଆପ୍ରେଣ୍ଟିସ୍ ପଦ ପାଇଁ ପୂରଣ ହେବ ଏଣିକି ପଦବୀ। ଏଣିକି ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 28 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 17 ତାରିଖ ସମାପ୍ତ ହେବା ବୋଲି ସୂଚନା ମଧ୍ୟ ମିଳିଛି। ଏଥିପାଇଁ ପ୍ରାର୍ଥୀଙ୍କୁ 100 ଟଙ୍କାର ଆବେଦନ ଫିସ୍ ମଧ୍ୟ ଜମା କରିବାକୁ ପଡ଼ିବ, ଯାହାକି ଅଣ୍ଡରୱେର୍ ଯୋଗ୍ୟ ଅଟେ ବା SC, ST, PW, ମହିଳା ପ୍ରାର୍ଥୀଙ୍କ ପାଇଁ ଏହା ମଧ୍ୟ ଛାଡ଼ ହୋଇଛି। ପେମେଣ୍ଟ ଅନଲାଇନ୍ ମୋଡ଼ରେ debit card, credit card, internet banking, UPI O e wallet ମାଧ୍ୟମରେ ଗ୍ରହଣ ହେବ। 2025 ମସିହା ଜାନୁଆରୀ ମାସ 1 ସୁଦ୍ଧା ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 15ରୁ 24 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ବୋଲି ମଧ୍ୟ ସୂଚନା ମିଳିଛି। ପ୍ରାର୍ଥୀ ମ୍ୟାଟ୍ରିକ୍ ପାସ୍ ସହିତ NCVT ଦ୍ୱାରା ITI pass କରିଥିବା ଆବଶ୍ୟକ ବୋଲି ମଧ୍ୟ କୁହାଯାଉଛି।